ସଂସ୍କୃତକୁ ତୃତୀୟ ଭାଷାର ମାନ୍ୟତା ଓ ଏହାର ସୁରକ୍ଷା ଦାବିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସଂସ୍କୃତି ବିଭାଗ ଛାତ୍ରଛାତ୍ରୀଙ୍କ ଧାରଣା। ରାଜ୍ୟ ସରକାର ଜାଣିଶୁଣି ବିଦ୍ୟାଳୟ ସ୍ତରରେ ତୃତୀୟ ଭାଷା ଭାବେ ପ୍ରଚଳିତ ହିନ୍ଦୀ ଓ ସଂସ୍କୃତ ଭାଷା ସହ ଆହୁରି 92ଟି ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଆଗାମୀ ପିଢ଼ି ସଂସ୍କୃତରୁ ମୁହଁ ଫେରାଇ ନେଉଛନ୍ତି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ନିକଟରେ ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ଅଧ୍ୟୟନରତ ଛାତ୍ରଛାତ୍ରୀ। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ସଂସ୍କୃତ ଭାଷା ଅବକ୍ଷୟ ହେଉଛି, ତେଣୁ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ହୋଇଛି।
ସଂସ୍କୃତ ଭାଷା ଭାରତର ସମସ୍ତ ଭାଷା, ସର୍ବଭାରତୀୟ ଭାଷା, ଭାରତୀୟ ଭାଷା ପରିବାର ସଂସ୍କୃତରୁ ଯେହେତୁ ସୃଷ୍ଟି ହେଇଥିବାରୁ, କିନ୍ତୁ ସଂସ୍କୃତକୁ କାହିଁକି ଏତେ ନିମ୍ନ ରୂପରେ ଗଣନା କରାହେଇଛି? ସଂସ୍କୃତକୁ ଏତେ ନିମ୍ନ ରୂପରେ ଗଣନା କରିବାର କାରଣ କ'ଣ? ଆଜି 2014 ଠାରୁ ଯେଉଁ ସଂସ୍କୃତ ଛାତ୍ରଛାତ୍ରୀମାନେ ସଂସ୍କୃତ ଅଧ୍ୟୟନ କରି ବାହାରିଛନ୍ତି, ତାଙ୍କର କ୍ୟାରିୟର ନଷ୍ଟ ହେଉଛି, ତାଙ୍କର କିଛି ଭବିଷ୍ୟତ ପାଇଁ ସରକାର ଚିନ୍ତା ନ କରୁନାହାନ୍ତି।
ଗୋଟିଏ ଭାଷା ଯଦି ସମୃଦ୍ଧ, ଗୋଟିଏ ଜାତିର, ଗୋଟିଏ ସଭ୍ୟତାର ଯଦି ଭାଷା ସମୃଦ୍ଧ ହୁଏ, ସେଇ ଦେଶ ମଧ୍ୟ ସେତିକି ସମୃଦ୍ଧ ହୋଇଥାଏ।